ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ କମଣ୍ଡ ଗ୍ରାମର ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ଯୁବକର ଗଳିତ ଶବକୁ ଉଦ୍ଧାର କରିଛି କୋଇଡ଼ା ପୁଲିସ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ତାଙ୍କ ପରିବାର ଲୋକମାନେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କମଣ୍ଡ ମୁଣ୍ଡା ବସ୍ତିରେ ରହୁଥିବା ବର୍ଜୁ ମୁଣ୍ଡାଙ୍କର ଦୀପାବଳି ଦିନ ବସ୍ତିର କିଛି ସାଥୀଙ୍କ ସହିତ ବଚସା ହୋଇଥିଲା ଏବଂ ସେହି ରାତିରୁ ହିଁ ବର୍ଜୁ ନିଖୋଜ ହୋଇଯାଇଥିଲେ। ତେବେ ଏହାକୁ ନେଇ ତାଙ୍କ ସ୍ତ୍ରୀ ଓ ପରିବାରବର୍ଗମାନେ ତାଙ୍କୁ ଖୋଜାଖୋଜି କରିବାରୁ ତାଙ୍କର କିଛି ସାଙ୍ଗ ମିଛ କହି ଭୂତାଇ ଦେଇଥିଲେ ଯେ ତୁମ ସ୍ୱାମୀ ଅନ୍ୟ ଏକ ସ୍ତ୍ରୀକୁ ନେଇ କେଉଁଆଡ଼େ ପଳାଇ ଯାଇଛି। ମାତ୍ର ମଙ୍ଗଳବାର ଦିନ କୌଣସି ସୂତ୍ରରୁ ଘଟିଥିବା ହତ୍ୟାକାଣ୍ଡ ବିଷୟରେ ପରିବାର ଲୋକମାନେ ଜାଣିପାରି କୋଇଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେଣୁ କୋଇଡ଼ା ପୁଲିସ ଅଗ୍ନିଶମ ବିଭାଗର ସହାୟତାରେ ଦୀର୍ଘ 17 ଦିନ ପରେ ଯୁବକଙ୍କ ମୃତଦେହକୁ 7 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଥିଲେ। ସେପଟେ ଶବ ଉଦ୍ଧାର ସମୟରେ ରାଉରକେଲା ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ପଲ୍ଲବୀରାଣୀ ରାଜ, ବଣାଇ ଉପଖଣ୍ଡ ପୁଲିସ ଅଧିକାରୀ ଓ କୋଇଡ଼ା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୁବକର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଧରାଯିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଇନସିଡେଣ୍ଟଟା କାଲି ଆକ୍ଚୁଆଲି ରାତିରେ ମୋତେ IIC phone କରିକି ୟା ବିଷୟରେ ଜଣେଇଲେ କି ଏଠି ଜଣେ ମିସିଂ ରିପୋର୍ଟ ହେଇଛି, ବାଜୁ ମୁଣ୍ଡା ସେ ଭିକ୍ଟିମ୍। ଆଣ୍ଡ ଆଜି ତାକୁ ଆମେ ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଲା ଏଇଟା। ଆମେ ପୁଲିସ ଆଶଙ୍କା କରୁଛି ଯେ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଥାଇପାରେ, but we'll know only after the postmortem is done. ଏବେ ଆମେ କିଛି କହିପାରିବାନି। ତାକୁ ଆମେ ରିକଭର କରିବାରେ ଆମକୁ ପୁରା ସକାଳୁ ଭୋରରୁ ଲାଗିଛନ୍ତି ଆମର ଓଡ୍ରାଫ୍ ଟିମ୍, ଫାୟାର ଅଫିସର ବି ଅଛନ୍ତି, SDPO sir ଆସିଛନ୍ତି ଏବଂ IIC, police officials, ଗାଁବାସୀମାନେ ମିଶିକି ତାକୁ ଉଦ୍ଧାର କରିବାରେ ଆରାଉଣ୍ଡ 7-8 ଆୱାର୍ସ ଲାଗିଗଲା। The deceased has body has already been rotten, ପୁରା ମାନେ ଚିହ୍ନି ହେଉନି, ତ ତାକୁ କଢ଼ା ହେଇଛି ଏବେ। And once the reports have already been done, ମୁଁ ଇନକ୍ୱେଷ୍ଟ ବି କଲି, ଯାହା ବି ଅଛି କିଛି ବଡ଼ିରେ marks ଫାର୍କସ୍, everything has been reported କରା ସରିଛି। ତ ଦେଖାଯାଉ ଆଗକୁ କ'ଣ ଯିବ। Investigation will go on. Investigation ସରିଲା ପରେ ହିଁ ଆମେ କିଛି କହିପାରିବା।
ମୋର ମାମୁଁ ତ ଏଇ ମାଇକିନା ଧରିକରି ପଳେଇଛି, ଆଉ ସମସ୍ତେ ଏଇ ଗାଁର ଲୋକ ସମସ୍ତେ ମାମୁଁ ବୋଲୁଥିଲେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।